ଗଞ୍ଜାମ କଳା ପରିଷଦ ସଭାଗୃହରେ ଓଡ଼ିଶା ଲେଖିକା ସାହିତ୍ୟ ସଂସଦ ଏବଂ ଦେବରାଜ ତ୍ରିପାଠୀ ସାହିତ୍ୟ ସଂସଦର ଶ୍ରାବଣୀ କବିତା ଆସର ଓ ରକ୍ଷା ବନ୍ଧନ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ଆଶୁତୋଷ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଯାମିନୀକାନ୍ତ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ସୁଶାନ୍ତ ଦାସ ଓ ସମ୍ମାନିତ ଅତିଥି ଭାବେ ରାମକୃଷ୍ଣ ସାହୁ ଯୋଗ ଦେଇଥିଲେ। ଯୁବକବି ସୁନୀଲ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବି ପ୍ରଫୁଲ୍ଲ କୁମାର ତ୍ରିପାଠୀ, ପ୍ରମୋଦ କୁମାର ପଣ୍ଡା, ସୁଚେତା ପାଣିଗ୍ରାହୀ, ନିହାରିକା ସାହୁ, ପଦ୍ମିନୀ ମିଶ୍ର, ବିଜୟଚନ୍ଦ୍ର ମିଶ୍ର, ବୃନ୍ଦାବନ ପଣ୍ଡା, ଶରତ ଦାସ, ଗଙ୍ଗାଧର ମହାଙ୍କୁଡ଼, ସବିତା ସାହୁ, ଲକ୍ଷ୍ମୀ ଆମା ନନ୍ଦଡ଼ା ପ୍ରମୁଖ କବିତା ପାଠ କରିଥିଲେ। ଏଠାରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଦେବରାଜ ତ୍ରିପାଠୀ ସାହିତ୍ୟ ସଂସଦର ସମ୍ପାଦିକା ସୁଧାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିବି ମୁଁ, ରଖିବୁ।
ଆଜିର ଏହି ଆସରର ମୂଳ ଲକ୍ଷ୍ୟ ରକ୍ଷା ବନ୍ଧନ ଏକ ଭାରତୀୟ ସଂସ୍କୃତିର ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ଉଚ୍ଚକୋଟୀର ଅସ୍ମିତା କହିଲେ ଭୁଲ ହେବ ନାହିଁ। ଆମ ସଂସ୍କୃତି, ଆମ ପରମ୍ପରା, ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ପାଳିତ ହୁଏ ଏବଂ ଦେବରାଜ ତ୍ରିପାଠୀ ଏବଂ